ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି ଏବଂ ପରିବାର ବର୍ଗ ଭଲରେ ଅଛନ୍ତି। ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଖାଇବା ସମୟ, ସକାଳର ଖାଇବା ସମୟ, ତ ଖାଇବା। ତ ସେପଟେ ମହୁଲ ଫୁଲ କେତେ କ'ଣ ଗୋଟେଇଲେଣି, ସେସବୁ ମଧ୍ୟ ଆଜି ଦେଖିଦେବା। ସେଠି ପୁରା ଖାଇସାରିକି ମା ଶୋଇଲେଣି। ମହୁଲ ଆଉ ଶୁଖଉନି ଏଠି, ଆଉ କେଉଁଠି ଶୁଖେଇଲା ତାହେଲେ? ଆଉ ସେପଟେ ଶୁଖା ହେଇଛି, ଏଠି ଶୁଖା ହେଇନି। ସେଠି ମା ଶୋଇଛନ୍ତି। ପଖାଳ ଭାତ, ଆଳୁ ଭଜା, ଆଳୁ ନା କିରା ଭଜା, କି ଭଜା? ଆଳୁ ଭେଣ୍ଡି ଭଜା ଏ ଚାଲିଛି। କଞ୍ଚା ଲଙ୍କା, କାକୁଡ଼ି, କାକୁଡ଼ି, ରସୁଣ ବି ପକେଇ ସାରିଲାଣି। ସେଇଟା କି ରସୁଣ ଆଡ଼ି କି ଗୋଟେ ପକେଇଛି ସେଇଟା। ଭେଣ୍ଡି ପକେଇଛି, କାକୁଡ଼ି, ଧଳା ପିଆଜ ପଡ଼ିଯିବ, ତାପରେ ଖାଇଦେବା। କେମିତି ଲାଗୁଛି ପଖାଳ ଭାତ? ଏ ଦିବ୍ୟ, ଆସ, ଭାତ ଖାଉଛୁ? ହଉ ତାହେଲେ ଖା। ଦିଅ, ଦିଅନି, ଥାଉ, ସେଠି ହେଇଯିବ। ଅଧା କାଟିଦେଲା। ସେଠି ଗୋଟେ ହେଟା ଇଏଟା ଅଛି, ଭେଣ୍ଡିଟା ନେଇକି ସେଠି ଦେଇଦେଲେ ଏଇଟା ଏମିତିକି ଶୁଖିବ। ପିଆଜ ଗୁଡ଼ା ଛୋଟିଆ ଛୋଟିଆ କାଟିଥାନ୍ତା, କାଟିଛି ଲମ୍ବା। ଏଟା କି କାଟିଛି? ଏଟା ମଝିରେ ଗୋଟେ ଗୋଟେ କାଟିଥାନ୍ତା। ତଳ ପଡ଼େ। ଭେଣ୍ଡି ଭଜା, ଭେଣ୍ଡି ଆଳୁ, ଭେଣ୍ଡି ଆଳୁ, ଗରମ ପଖାଳ ବର୍ତ୍ତମାନ ଖାଇବା। ପଖାଳ ସବୁ ପଖାଳ ଆଉ ପୁରା ପଖାଳ ସମୟ ପଖାଳ ଭାତ ବାରି ପଡ଼ିଆ, ଗରମ ଦିନ। ବର୍ତ୍ତମାନ ଭାତ ଖିଆ ହବ। ଏଇଟା ବିଲେଇଟା ଆସିଲାଣି।
ଖାଇଲା ଟାଇମରେ ସେ ଏଣ୍ଟ୍ରି ମାରିବ।
ଏଣ୍ଟ୍ରି ମାରିବ। ବିଲେଇଟା ଠିକ୍ ଖାଇବା ସମୟରେ ପଳେଇ ଆସୁଛି। ଦେଖ, ଏଇଟା କାଲି ଚିକେନ୍ ଖାଇ ଦେଇଛି ତ ନିଦ ନାହିଁ। ଆଉ ପଖାଳ ଭାତ ଦୁଇଟା ଦେବା, ଖାଇବ ନା ଖାଇବ, ଖାଇଲେ ଖାଇବ, ନହେଲେ ନାହିଁ। କ'ଣ କରିବା? ଯାହା ହେଇଛି ଆମେ ଯାହା ଖାଉଛୁ ତାକୁ ଦେବା। ବିଲେଇ ଖାଇଲେ ଖାଇବ। ଆଉ ଗୋଟେ ବିଲେଇ ଅଛି, ଏଇଟା କାହାର ବୁଲଉଥିଲେ, କାହାର ରଖିଥିଲେ, ଏଇଟା ଆସୁଛି ସବୁବେଳେ ଖାଇବାକୁ ଚାଲି ଆସୁଛି, ଖାଇଲା। ଆଉ ପଖାଳ ଭାତ ବି ଖାଉଛି ବିଲେଇ, କେତେ ବଢ଼ିଆ। ଆଉ ଦୁଇଟା ଦେଇଥିବା।
ବଢ଼ିଆ ଲାଗୁଛି।
କାକୁଡ଼ିଟା ବଢ଼ିଆ ଲାଗୁଛି।
ବଡ଼ କୋଡ଼ା ଅଛି ଲଙ୍କାଟା।
କାକୁଡ଼ି ଖାବୁନି? କାକୁଡ଼ି ଖା। ଭେଣ୍ଡି। ବିଲେଇ ମଧ୍ୟ ବଢ଼ିଆ ଖାଉଛି। ଦେଖ, ପଖାଳ ଭାତ। କାଲି ମାଛ ଚିକେନ ଖାଇଥିଲା ରାତିରେ ନା ବିଲେଇ? ଖାଇଦେଲା ରେ।
ମୋବାଇଲ।
ନଖା ନ ନୂଆ କରି ସୂଚନା ଫଳକ ତିଆରି ହେଇଛି। ଏଇ କାଦୁଅ ରାସ୍ତାଟେ ହବ ଏଇଟା ଏବେ। ଭିଡ଼ିଓଟା କଲେ ସିନା ହବ। ଏଇଠି ପାଣି ଜମେ ବର୍ଷା ସିଜନରେ, ଯିବା ଆସିବା ପାଇଁ ପ୍ରାୟ ସୁବିଧା ରହିବ। ତ କେତେ ବାଟ ହେବ ସେଇଟା ରହିଲା ଦେଖିବାକୁ ବାକି, କେତେ ମିଟର ଯାଏ ରହିଛି ପୁରା ସେ ଶାଳ ସେପଟେ ଯାଇ ଯଦି ହେବ ଟିକେ ଭଲ ହୁଅନ୍ତା। ଆଉ ପୁରା ଏଠି ବର୍ଷା ସିଜନରେ ପୁରା ପାଣି ଜମେ। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ପୁରା ସମ୍ପୂର୍ଣ୍ଣ ପାଣି ଜମେ।
ନାଳ ପରି ପାଣି ହୁଏ ବର୍ଷା ହେଲା ମାତ୍ରେ। ଦେଖନ୍ତୁ, ଏଇ ରାସ୍ତାଟି ଏଠି କଂକ୍ରିଟ୍ ହେବ ଯେ କେତେ ଯାଏ ହେବ ତ ଜଣା ନାହିଁ। ତ ସୂଚନା ଫଳକ ତ ମରା ସରିଛି, ତ କାମ ହେବ, ସୂଚନା ଫଳକ ଲେଖା ହେବ, ତାପରେ କାମ ହେବ। ସହି ଏଇଟା ଏ ମୁଣ୍ଡି ଯାଇ ଯଦି ଘରଟି ହେଇଯିବ ନା କାମଟି ହେଇଯିବ ତ ଭଲ ହେବ। ଆଉ ଏଇଟା ପୁରା ପାଣି ସମ୍ପୂର୍ଣ୍ଣ ଜମିଯାଏ ବର୍ଷା ସିଜନରେ। ସାଇଡ଼୍ ଯଦି ରାସ୍ତାଟି ହେଇଯିବ, ପୁରା କ୍ଲିଅର୍ ହେଇଯିବ। ସେ ଏପଟେ ସେ ରାସ୍ତାରେ ବାହାରିବ, ଏଠି ମେନ୍ ରୋଡ଼ରେ ବାହାରିବ। ଏପଟ ସାଇଡ଼୍ ଯଦି କଂକ୍ରିଟ୍ ହେଇଯାଏ, ପୁରା ମେନ୍ ରୋଡ଼ରେ ବାହାରିବେ। କୁଆଡ଼େ ଯାଇଥିଲ? ହଁ, ତମ ଘରକୁ। କ'ଣ କରୁଥିଲ? ଘର କରୁଥିଲ? ଭାତ ଖାଇଲ ନା ଖାଇନ? ଖାଇଲ? ସେଟା କ'ଣ କରିବ? କୋଉଠି କୋଉଠି ଘର କରୁଛ? ଚାଲ ଦେଖିବା। ତ ପାଠ ପଢୁନ ଯେ? କୋଉଦିନ? ଦେଖ ତା ଘର କେମିତି କରୁଛି ଏଟା। ସେଇଟା ଘର? କୋଉଟା ଘର? ଦେଖ, ମିସ୍ତ୍ରୀ ନିଜେ ଘର କେମିତି କରୁଛି। ଦେଖ, କୁଆଡୁ କୁଆଡୁ ସବୁ ଇଟା ଫିଟା ଆଣିକି ଘର କରୁଛି ନା। ସେଟା ଭାତ ଫାତ ରେଡ଼ି, ଭାତ ରେଡ଼ି, ସବୁ ପାଣି ରେଡ଼ି ନା? କି ଘର କରୁଛ ଏଟା? ଛାଣି ଘର। ହଉ କର। ଆଉ ଖରାରେ ବସନି, ଗରମ ହେବ। ଏପଟେ ଛାଇକୁ ଆସ। ଖରାରେ ବସନି, ଏପଟେ ବସ, ଏପଟେ ଆସ। ଭାତ ନେଇ ଆସ। ଦେଖ କେମିତି ଘର ଖେଳାରେ ମିଛ ଘରରେ ସତ ଭାତ। ଦେଖ, ସେତିକି କର। ଦେଖ, ମିଛ ଘରରେ ସତ ଭାତ ତରକାରୀ ନା। ରାଷ୍ଟ୍ରପତି କିଏ କହିଦେନି ଦିବ୍ୟ? ଏପଟେ ଅନେଇ ଟିକେ କହିଦେ, ଏପଟେ କହିଦିଅ ଟିକେ ଅନେଇକି ନା।
ରାଷ୍ଟ୍ରପତି ମୁର୍ମୁ, ରାଷ୍ଟ୍ରପତି ମୁର୍ମୁ, ଦ୍ରୌପଦୀ ମୁର୍ମୁ।
ପାସୁର ଦଉଛ ଯେ।
ଦ୍ରୌପଦୀ ମୁର୍ମୁ।
ମନେ ରହିଗଲା। ବର୍ତ୍ତମାନ ମୁଁ ଦୋକାନକୁ ଆସିଗଲେ। ତ ଦୋକାନ ବର୍ତ୍ତମାନ ତ କେହି ନାହାନ୍ତି। ଆଉ ଦେଖିବା କେମିତି ଲାଗୁଛି। ଯିବା। ଦୋକାନରେ ତ ବର୍ତ୍ତମାନ କେହି ନାହାନ୍ତି, ତ କ'ଣ କରିବା? ଏଠି ପାଖରେ ଖଜିର ରସ କଟା, ଗଛ କଟା ହେଇଛି, ଖଜିର ରସ ବି ମିଳୁଛି ଏବେ ଗାଁ। ସେପଟେ ଦେଖନ୍ତୁ, ସେ ଖଜିର ଗଛ ରହିଛି। ସକାଳଟା ସକାଳେ ଏଠି ଖଜିର ରସ ବି ମିଳେ। ଯଦି ଆପଣ ଇଣ୍ଟରେଷ୍ଟ ଅଛନ୍ତି ତ ହଁ ଆସନ୍ତୁ। ଆଉ ଗଛ ସେଠି ରହିଛି, ଏ ଦୋକାନ ପାଖରେ ହିଁ ଗଛ ଗୁଡ଼ିକ ଅଛି। ଦେଖନ୍ତୁ, ଏଇଟା ଗଛ ରସ। ବହୁତ ସାରା ଗଛ କଟା ହେଇଛି ଗାଁରେ। ସେଠି ରହିଛି ତା ଢାବା। ଗାଁର ପିଲାମାନେ ପ୍ରବଳ ଖରାରେ କ'ଣ କରୁଛନ୍ତି, ପରିଶ୍ରମ କରୁଛନ୍ତି। ଦେଖନ୍ତୁ ଏଇଟା କ'ଣ କରୁଛ ଏ? ଗଛ ହିଁ ଜୀବନ କଲା ବେଳକୁ ତମେ କ'ଣ କାଟି ପକଉଛ? ଏ ଖାପ କରୁଛ, ଚଢ଼ିବ ଉପରକୁ। ଆପଣମାନେ ଦେଖିଲେ ଗ୍ରାମାଞ୍ଚଳ ବ୍ଲଗ ଭିଡ଼ିଓ, ଆପଣଙ୍କୁ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next again next blog ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ, ଜୟ ଜଗନ୍ନାଥ।